ବ୍ରହ୍ମାଣ୍ଡ ଅନେକ ରହସ୍ୟମୟ। ଏହାର ସୃଷ୍ଟି କେମିତି ହେଲା, କିଏ ଏହାର ସୃଷ୍ଟିକର୍ତ୍ତା, ଏହି କଥା ବୈଜ୍ଞାନିକମାନଙ୍କ ମନରେ ଆଜି ପର୍ଯ୍ୟନ୍ତ ଏକ ଅସମାହିତ ପ୍ରଶ୍ନ ସୃଷ୍ଟି କରିଛି। କିନ୍ତୁ ହଜାର ହଜାର ବର୍ଷ ପୂର୍ବରୁ ସନାତନ ଧର୍ମଗ୍ରନ୍ଥରେ ସୃଷ୍ଟି ସର୍ଜନାର ଉତ୍ତର ମିଳେ। ଆଜି ଆମେ ଜାଣିବା ବ୍ରହ୍ମାଣ୍ଡର ଉତ୍ପତ୍ତି ବା ସୃଷ୍ଟି କେମିତି ହୋଇଛି ସେହି ବିଷୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ସନାତନ ଧର୍ମଗ୍ରନ୍ଥ ଅନୁସାରେ ବ୍ରହ୍ମାଣ୍ଡ ଗୋଟିଏ ଜଗତ ନୁହେଁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ରହିଛି। ଏହି ସମସ୍ତ ବ୍ରହ୍ମାଣ୍ଡ ନିରନ୍ତର ସୃଷ୍ଟି ହେଉଛନ୍ତି ଏବଂ ବିନାଶ ମଧ୍ୟ ହେଉଛନ୍ତି। ଅର୍ଥାତ୍ ଆମେ ଏମିତି ଏକ ମଲ୍ଟିଭର୍ସରେ ରହୁଛେ ଯେଉଁଠି ଆମ ବ୍ରହ୍ମାଣ୍ଡ ମଧ୍ୟ ନଷ୍ଟ ହୋଇଯିବ, କିନ୍ତୁ ଆମ ବ୍ରହ୍ମାଣ୍ଡ ଭଳି ଅନେକ ବ୍ରହ୍ମାଣ୍ଡ ରହିଛି। ଅନେକ ବ୍ରହ୍ମାଣ୍ଡ ଉତ୍ପତ୍ତି ହେଉଛନ୍ତି, ନଷ୍ଟ ମଧ୍ୟ ହେଉଛନ୍ତି, କିନ୍ତୁ ଏହି ମଲ୍ଟିଭର୍ସ ନଷ୍ଟ ହୁଏ ନାହିଁ, ସର୍ବଦା ବିଦ୍ୟମାନ। ଭଗବାନ ବିଷ୍ଣୁ ପ୍ରଥମରୁ ହିଁ ଏହି ମଲ୍ଟିଭର୍ସରେ ଅଛନ୍ତି। ଗ୍ରନ୍ଥ ଅନୁସାରେ ମଲ୍ଟିଭର୍ସର ସୃଷ୍ଟି ପୂର୍ବରୁ ଭଗବାନ ବିଷ୍ଣୁ ଶେଷନାଗ ଉପରେ ଅନନ୍ତ ଶୟନରେ ଥିଲେ। ବ୍ରହ୍ମାଣ୍ଡକୁ ତ୍ରିକୋଣୀୟ ପ୍ରକ୍ରିୟା ଦ୍ୱାରା ସୃଷ୍ଟି କରାଯାଇଛି, ଯେଉଁଥିରେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା ଅଛନ୍ତି। ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ ଏବଂ ସଂହାରକର୍ତ୍ତା ଶିବ। ଭଗବାନ ବିଷ୍ଣୁଙ୍କ କର୍ମ ମାଧ୍ୟମରେ ବ୍ରହ୍ମାଣ୍ଡକୁ ଉତ୍ପତ୍ତି କରାଯାଇଛି। ବ୍ରହ୍ମା ସୃଷ୍ଟି ନିର୍ମାଣର ପ୍ରତିନିଧିତ୍ୱ କରନ୍ତି। ଗୋଟିଏ ବ୍ରହ୍ମାଣ୍ଡର ସୃଷ୍ଟି ଏବଂ ତାର ସମାପ୍ତ ପାଇଁ ଯେତିକି ସମୟ ଲାଗେ, ତାହା ଭଗବାନ ବିଷ୍ଣୁଙ୍କ ଗୋଟିଏ ନିଶ୍ୱାସର ସମୟ। ଯେତେବେଳେ ଭଗବାନ ବିଷ୍ଣୁ ପ୍ରଶ୍ୱାସ ଛାଡ଼ନ୍ତି, ସେତେବେଳେ ହଜାର ହଜାର ବ୍ରହ୍ମାଣ୍ଡ ସୃଷ୍ଟି ହୁଏ। ପ୍ରତ୍ୟେକଥିରେ ଜଣେ ଲେଖା ବ୍ରହ୍ମା ଥାନ୍ତି। ଯେତେବେଳେ ନିଶ୍ୱାସ ନିଅନ୍ତି, ବ୍ରହ୍ମାଙ୍କ ସହିତ ସମସ୍ତ ବ୍ରହ୍ମାଣ୍ଡ ଶୋଷି ନିଅନ୍ତି। ବ୍ରହ୍ମାଙ୍କ ଦାୟିତ୍ୱ ସମସ୍ତ ଭୌତିକ ଦୁନିଆକୁ ସଞ୍ଚାଳିତ କରିବା। ଭଗବାନ ବିଷ୍ଣୁ ଅନେକ ମଲ୍ଟିଭର୍ସର ପ୍ରତୀକ। ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଜୀବନକୁ ଜାରି ରଖିବାର ଦାୟିତ୍ୱ ଭଗବାନ ବିଷ୍ଣୁଙ୍କର। ଆମ୍ଭେମାନେ ଯେଉଁ ବ୍ରହ୍ମାଣ୍ଡରେ ରହୁଛେ ତାହା ସ୍ଥାୟୀ ନୁହେଁ, ଅସ୍ଥାୟୀ। ବ୍ରହ୍ମା କେବଳ 100 ବର୍ଷ ପର୍ଯ୍ୟନ୍ତ ଜୀବିତ ରୁହନ୍ତି, ତାପରେ ତାଙ୍କର ମୃତ୍ୟୁ ହୁଏ। ଏହାପରେ ନୂଆ ସୃଷ୍ଟି ରଚନା ହୁଏ। ବ୍ରହ୍ମା 100 ବର୍ଷ ଜୀବିତ ରୁହନ୍ତି, ପ୍ରତ୍ୟେକ ବର୍ଷ 360 ଦିନ। ଆମେ ବର୍ତ୍ତମାନ ବ୍ରହ୍ମାଙ୍କର ଗୋଟିଏ ଜୀବନ କାଳର 51 ବର୍ଷର ପ୍ରଥମ ଦିନରେ ଅଛେ, ଯେଉଁଥିରେ ଦିନ ଏବଂ ରାତି ଥାଏ। ଦିନରେ ବ୍ରହ୍ମା ଜୀବନ ରଚନା କରନ୍ତି ଏବଂ ରାତିରେ ରଚିତ ଜୀବନ ତାଙ୍କଠି ସମାହିତ ହୋଇଯାଏ। ସେଥିପାଇଁ ଆମେ ବ୍ରହ୍ମାଙ୍କର ଗୋଟିଏ ଦିନ ପାଇଁ ବ୍ରହ୍ମାଣ୍ଡରେ ରହିଛେ, ଯାହା 51 ବର୍ଷର ପ୍ରଥମ ଦିନ। ଏବେ ସେ ଗୋଟିଏ ଦିନ କେତେ ସମୟ ହିସାବରେ ଦେଖିବା। ଯୁଗ, ଯାହାକୁ ହଜାର ହଜାର ମାନବ ବର୍ଷର ହିସାବ କରାଯାଏ। ବିଷ୍ଣୁ ପୁରାଣରେ ଏହି ଯୁଗର ହିସାବ ଦିଆଯାଇଛି। ମହାଯୁଗ ଚାରି ଯୁଗକୁ ନେଇ ହୋଇଥାଏ। ସେଥିରେ ସବୁଠୁ ଛୋଟ କଳିଯୁଗ 4,32,000 ମାନବ ବର୍ଷ, ଦ୍ୱାପର ଯୁଗ 8,64,000 ମାନବ ବର୍ଷ, ତ୍ରେତୟା ଯୁଗ 12,96,000 ମାନବ ବର୍ଷ ଏବଂ ସତ୍ୟଯୁଗ 17,28,000 ମାନବ ବର୍ଷ। ଅର୍ଥାତ୍ ଗୋଟିଏ ମହାଯୁଗ 4.32 ମିଲିୟନ ମାନବ ବର୍ଷ। ମନ୍ୱନ୍ତର, ମନ୍ୱନ୍ତରର ଆରମ୍ଭରେ ନୂଆ ରୂପରେ ଜୀବନ ନିର୍ମାଣ ହୁଏ ଏବଂ ମନ୍ୱନ୍ତର ଶେଷରେ ଜୀବନର ଅନ୍ତ ହୁଏ। ପ୍ରାଚୀନ ଗ୍ରନ୍ଥ ହିସାବରେ ଜୀବନଚକ୍ର ଏହିପରି ଚାଲୁଥାଏ। ଗୋଟିଏ ମନ୍ୱନ୍ତର 71 ମହାଯୁଗ ପର୍ଯ୍ୟନ୍ତ ଚାଲୁଥାଏ, ଅର୍ଥାତ୍ 306.72 ମିଲିୟନ ବର୍ଷ। ସନାତନ ଗ୍ରନ୍ଥ ହିସାବରେ 306.72 ମିଲିୟନ ବର୍ଷ ପରେ ପୃଥିବୀରେ ଜୀବନ ନଷ୍ଟ ହୋଇଯିବ। ପ୍ରାୟତଃ 252 ମିଲିୟନ ବର୍ଷ ପୂର୍ବେ ପୃଥିବୀ ତାର ସବୁଠୁ ବଡ଼ ପ୍ରଜାତି ବିନାଶର ସାମ୍ନା କରିଛି। ପୃଥିବୀରେ ଅଧିକାଂଶ ପ୍ରଜାତି ନଷ୍ଟ ହୋଇଯାଇଥିଲା। ପ୍ରାୟତଃ 96% ପ୍ରାଣୀ ନଷ୍ଟ ହୋଇଯାଇଥିଲେ। ଏହା ଏକ ପ୍ରକାର ପ୍ରଳୟ କାଳ ଥିଲା। ଗୋଟିଏ ମହାପ୍ରଳୟ ପରେ ପୁନରୁଦ୍ଧାର ସମୟ ଆସେ। ଏହାକୁ ସନ୍ଧିକାଳ କୁହାଯାଏ। ଏହା ଗୋଟିଏ ସତ୍ୟଯୁଗ ଅର୍ଥାତ୍ 1.728 ମିଲିୟନ ବର୍ଷ ପର୍ଯ୍ୟନ୍ତ ଚାଲେ। ଆଧୁନିକ ବିଜ୍ଞାନ ଅନୁସାରେ ମହାପ୍ରଳୟ ପରେ ଜୀବନର ପୁନରୁଦ୍ଧାର ପାଇଁ 10 ମିଲିୟନ ବର୍ଷ ଲାଗିଥିଲା। କଳ୍ପ, କଳ୍ପ ହେଉଛି ବ୍ରହ୍ମାଙ୍କର ଗୋଟିଏ ଦିନ। ଗୋଟିଏ କଳ୍ପ 14 ମନ୍ୱନ୍ତର ଏବଂ 15 ସନ୍ଧିକାଳ, ଅର୍ଥାତ୍ 4320 ମିଲିୟନ ବା 4.32 ଅରବ ବର୍ଷ। ଏହାକୁ ସର୍ଜନାର ଏକ ଦିନ କୁହାଯାଏ। ସେହିଭଳି ଗୋଟିଏ ରାତ୍ରି ମଧ୍ୟ 4.32 ଅରବ ବର୍ଷ, ଯେଉଁଥିରେ ଜୀବନର କୌଣସି ସର୍ଜନା ହୋଇନଥାଏ। ଦିନ ଏବଂ ରାତ୍ରିକୁ ହିସାବ କଲେ 8.62 ଅରବ ବର୍ଷ ହେଉଛି ବ୍ରହ୍ମାଙ୍କର ଗୋଟିଏ ଦିନ। ରୋଚକ କଥା ଏଇଆ ଯେ ଆଧୁନିକ ବିଜ୍ଞାନ ଅନୁସାରେ ପୃଥିବୀରେ ସବୁଠୁ ପୁରୁଣା ଜୀବାଶ୍ମ 4.27 ଅରବ ବର୍ଷର ପୁରୁଣା। ମହାକଳ୍ପ, 30 କଳ୍ପରେ ଗୋଟିଏ ମହାକଳ୍ପ ହୁଏ। କୁହାଯାଏ ବ୍ରହ୍ମାଙ୍କର 100 ବର୍ଷ ଆୟୁ ପରେ ସେ ସମାପ୍ତ ହୋଇଯାଆନ୍ତି। ହିସାବ କଲେ ଜଣାଯାଏ ପୁରା ବ୍ରହ୍ମାଣ୍ଡ ବା ବ୍ରହ୍ମାଙ୍କର ଆୟୁ 311.04 ଟ୍ରିଲିୟନ ମାନବ ବର୍ଷ। ଗ୍ରନ୍ଥ ହିସାବରେ ଆମେ ବ୍ରହ୍ମାଙ୍କର 51 ବର୍ଷର ପ୍ରଥମ ଦିନରେ ଅଛେ, ଅର୍ଥାତ୍ ସପ୍ତମ ମନ୍ୱନ୍ତର 28ତମ ମହାଯୁଗର କଳିଯୁଗରେ।
ମାନବ ବର୍ଷରେ ହିସାବ କଲେ 157.49 ଟ୍ରିଲିୟନ ମାନବ ବର୍ଷ। ସନାତନ ଧର୍ମ ବ୍ୟତୀତ ପୃଥିବୀର ଅନ୍ୟ କୌଣସି ସଭ୍ୟତା ବା ଧର୍ମଗ୍ରନ୍ଥରେ ଏହିଭଳି ବ୍ରହ୍ମାଣ୍ଡ ସୃଷ୍ଟିର ସମୟ ଗଣନା ଦେଖିବାକୁ ମିଳେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହିଭଳି ରୋଚକ ଭିଡ଼ିଓ ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।